କରୁଛୁ। ଏ ଅପରାହ୍ନ ସମୟରେ ଆମମାନଙ୍କର ବ୍ରହ୍ମପୁର ବାପଟିଷ୍ଟ ମଣ୍ଡଳୀର ସଙ୍ଗୀତ କାର୍ଯ୍ୟକ୍ରମ ରହିଛି। ତେଣୁ ବ୍ରହ୍ମପୁର ମଣ୍ଡଳୀର ସଙ୍ଗୀତ ଦଳକୁ ମଧ୍ୟ ଅନୁରୋଧ କରୁଛୁ, ଦୟାକରି ପ୍ରିୟ ଭାଇ ଭଉଣୀମାନେ, ଆପଣମାନେ ଯେକୌଣସି ସ୍ଥାନରେ ଥିଲେ ମଧ୍ୟ ଦୟାକରି ସିଂହାସନ ସମ୍ମୁଖକୁ ଯଥାଶୀଘ୍ର ଆସନ୍ତୁ। ମଣ୍ଡଳୀର ପ୍ରତ୍ୟେକ ବାପା ମା, ଭାଇ ଭଉଣୀ, ଛୋଟ ବଡ଼ ସମସ୍ତଙ୍କୁ ଅନୁରୋଧ କରୁଛୁ, ଦୟାକରି ସମସ୍ତେ ଆସନ୍ତୁ, ଆଜିର ଏହି ସଙ୍ଗୀତରେ ଅଂଶଗ୍ରହଣ କରନ୍ତୁ। ପରମେଶ୍ୱରଙ୍କର ଗୌରବ ପ୍ରଶଂସା କରିବା ପାଇଁ ଅନୁରୋଧ କରୁଅଛୁ। ଧନ୍ୟବାଦ।
ଏହି ସମୟରେ ବିଶେଷ ଜଣା କରୁଅଛୁ, ବ୍ରହ୍ମପୁର ମଣ୍ଡଳୀର ସଭ୍ୟ ସଭ୍ୟା ପ୍ରତ୍ୟେକ ମଞ୍ଚ ସମ୍ମୁଖକୁ ଆସିବା ହୁଅନ୍ତୁ। ଏ ଅପରାହ୍ନ ସଭାର ସଙ୍ଗୀତ କାର୍ଯ୍ୟକ୍ରମ ରହିଥିବାରୁ ଯେତେ ବାହାରେ ଅଛନ୍ତି, ଦୟାକରି ପେଣ୍ଡାଲ ସମ୍ମୁଖ ନିକଟକୁ ଆସିବା ହୁଅନ୍ତୁ।
ସେ ବାଡ଼ ପଟ କି? ସେ ବାଡ଼ ଆଡ଼େ ଅଛ କି? ସେ ସିଧା ସେ ବାଟେ ବାହାରି ପଡ଼ିଲ କି?
ହଉ, ମାନେ ତୁମେ କୁଆଡ଼େ ସିଆଡ଼େ ଯାଉଛ? ଠିଆ ହେଇ ପଡ଼, ସିଆଡ଼େ କୁଆଡ଼େ ଯାଉଛ?
ଇଆଡ଼େ ଯା, ଇଆଡ଼େ।
ଏଠି ଥା, ଏଠି ଥା। ମମି ଆଗରୁ ଦେଖିଛୁ କି? କୁଆଡ଼େ ଯିବୁ ରେ ପିଲା? ଏ ହଜିଯିବୁ ତୁ।
ପୁନର୍ବାର ଜଣାକରୁ କି ବ୍ରହ୍ମପୁର ମଣ୍ଡଳୀର ସଭ୍ୟ ସଭ୍ୟା ପ୍ରତ୍ୟେକ ପେଣ୍ଡାଲ ସମ୍ମୁଖକୁ ଆସିବା ହୁଅନ୍ତୁ, କାରଣ ଅପରାହ୍ନ ସଭାର ସଙ୍ଗୀତ କାର୍ଯ୍ୟକ୍ରମ ରହିଅଛି। ଏଣୁ ପ୍ରତ୍ୟେକଙ୍କୁ ଜଣା କରୁଛୁ, ସଭାର ଛାମୁଣ୍ଡା ବେଦୀ ସମ୍ମୁଖକୁ ଆସିବା ହୁଅନ୍ତୁ।
ସମସ୍ତେ ଚାଲ ପୁଣି।
ଏଇଠୁ ଚାଲ। ଯିବା ପାଇଁ ଚାନ୍ସ ଦଉଛୁ। ଭୟଙ୍କର ନାଇଁ କି? ଭୟଙ୍କର।
ଅନେକ ଲୋକ କାହାକୁ ଚିହ୍ନା ଚିହ୍ନି ହଉନି।
ଯାଇପାରିବନି ଆଜ୍ଞା।
ଫେରି
ଭାଇ।
ମହାଶୟ ଯାହା ନୂତନ ନିୟମର କମେଣ୍ଟ୍ରି ବହି ଦେବା ପାଇଁ କହିଅଛନ୍ତି, ଭୋଜନ ପରେ ଆପଣମାନେ ମଞ୍ଚ ସମ୍ମୁଖରେ ପାଇଯିବେ। ଭୋଜନ ପରେ ମଞ୍ଚ ସମ୍ମୁଖରେ ପାଇଯିବେ। ବିଶପ ପାଣି ମହାଶୟଙ୍କ ତରଫରୁ ତାହା ଆପଣମାନଙ୍କୁ ଦିଆଯିବ। ଯେଉଁମାନଙ୍କୁ ସେ କହିଅଛନ୍ତି, ଡିକନ ମାନେ, ଚାଳକମାନେ ଦୟାକରି ତାଙ୍କ ସହିତ ଯୋଗାଯୋଗ କରନ୍ତୁ। ମଞ୍ଚ ନିକଟରେ ଆପଣମାନଙ୍କୁ ଭୋଜନ ପରେ ତାହା ଦିଆଯିବ। ଧନ୍ୟବାଦ।
ହ୍ୟାଲୋ।
ସଙ୍ଗୀତ ସମୟରେ ଦୟାକରି ସମସ୍ତେ ତଳେ ହିଁ ରହିକି ସଙ୍ଗୀତ ଶୁଣନ୍ତୁ, ସଙ୍ଗୀତ ଗାଆନ୍ତୁ। ମଞ୍ଚ ଉପରକୁ କେହି ଆସନ୍ତୁ ନାହିଁ। ସଙ୍ଗୀତ ସମୟରେ ଦୟାକରି ସମସ୍ତେ ତଳେ ହିଁ ରୁହନ୍ତୁ।
ଉପସଭାପତି ମହାଶୟଙ୍କର ପ୍ରସ୍ତାବକୁ ଧନ୍ୟବାଦ ଦେଉଛୁ।
ହ୍ୟାଲୋ, ଆମ ବ୍ରହ୍ମପୁର ବାପ୍ଟିଷ୍ଟ ମଣ୍ଡଳୀର ସମସ୍ତ କର୍ମକର୍ତ୍ତାଗଣ, ଉଦ୍ୟୋଗ ସମିତିର ସମସ୍ତ କର୍ମକର୍ତ୍ତାଗଣ, ସଣ୍ଡେ ସ୍କୁଲ ସମିତିର ସମସ୍ତ କର୍ମକର୍ତ୍ତାଗଣ, ମହିଳା ସମିତିର ସମସ୍ତ କର୍ମକର୍ତ୍ତୀଗଣ, ପ୍ରାର୍ଥନା ମିଟିଂର ଉଦ୍ୟୋକ୍ତାଗଣ, ସମସ୍ତ ଯୁବକ ଭାଇମାନଙ୍କୁ, ଯୁବତୀ ଭଉଣୀମାନଙ୍କୁ, ଶ୍ରଦ୍ଧେୟ ଛାତ୍ରଛାତ୍ରୀମାନଙ୍କୁ ସମସ୍ତଙ୍କୁ ଅନୁରୋଧ କରୁଛୁ, ଏ ଅପରାହ୍ନ ସମୟରେ ଆପଣଙ୍କର ବ୍ରହ୍ମପୁର ବାପ୍ଟିଷ୍ଟ ମଣ୍ଡଳୀର ସଙ୍ଗୀତ କାର୍ଯ୍ୟକ୍ରମ ରହିଛି। ତେଣୁ ବ୍ରହ୍ମ